ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବିସ୍ଫୋରଣ ପାଇଁ ଦାୟୀ କିଏ, ବର୍ତ୍ତମାନ ଏ କାରଣ ଖୋଜାଯାଉଛି। କାରଣ ଆଜି ରାଜଧାନୀରେ ଯେଉଁ ପ୍ରଥମ ଥର ପାଇଁ ଘଟଣା ଘଟିଲା, ସମସ୍ତଙ୍କୁ ଡରେଇ ଦେଇଛି, ସମସ୍ତଙ୍କ ଛାତି ଥରାଇ ଦେଇଛି। ଗଭର୍ଣ୍ଣର ହାଉସ୍ ପାଖରେ ଯେଉଁ ପେଟ୍ରୋଲ ଟାଙ୍କି ଥିଲା, ହଠାତ୍ ଦିନ ଗୋଟେ ସମୟରେ ବା 1:10 ସମୟରେ ଏଇ ଅଘଟଣ ଘଟିଲା, ଦୁର୍ଘଟଣା ଘଟିଲା, ଯେଉଁଥିରେ ପୁରା ପେଟ୍ରୋଲ ପମ୍ପରେ ବ୍ଲାଷ୍ଟ ହେଇଥିଲା ଆଉ ସମସ୍ତଙ୍କ ହୃଦୟ ଥରି ଉଠିଲା। ସମସ୍ତେ ଭାବିଥିଲେ ଭୂମିକମ୍ପ ହେଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା କି ପେଟ୍ରୋଲ ଟାଙ୍କିରେ ବ୍ଲାଷ୍ଟ ହେଇଛି। ପୁରା ଘଟଣାକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଯାଇଛି। କମିଶନରେଟ୍ ପୋଲିସ ବର୍ତ୍ତମାନ ଘଟଣାକୁ ନେଇ ନିଜ ଆଡ଼ୁ ଅପରାଧିକ ମାମଲା ରୁଜୁ କରିଛି ପେଟ୍ରୋଲ ପମ୍ପ ମାଲିକଙ୍କ ଉପରେ। ଆଉ ପରବର୍ତ୍ତୀ ସମୟରେ କାରଣ ଖୋଜାଯିବ। କିନ୍ତୁ ଯେତେବେଳେ ଘଟଣା ଘଟିଲା, 11 ଜଣ ଆହତ ହୋଇଥିଲେ, 2 ଜଣଙ୍କ ଅବସ୍ଥା ବର୍ତ୍ତମାନ ସଙ୍ଗୀନ ରହିଛି, ତାଙ୍କୁ ବର୍ତ୍ତମାନ କଟକ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଘଟଣାରେ ହଠାତ୍ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ, ଉଦ୍ଧାରକାରୀ ଦଳ ପହଞ୍ଚିଥିଲେ ଆଉ ରେସ୍କ୍ୟୁ ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ କାରଣ କ'ଣ, କାହିଁକି ଏମିତି ଗୋଟେ ଘଟଣା ଘଟିଲା? ରାଜଧାନୀବାସୀଙ୍କ ପାଇଁ ଗୋଟେ ପ୍ରଥମ ଅନୁଭୂତି ଇଏ ଦୁର୍ଘଟଣା ବା ଭୟଙ୍କର ଅନୁଭୂତି। ପୁରା ଘଟଣାକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ଆମେ ମଧ୍ୟ କାରଣ ଖୋଜିବା, କାହିଁକି ଏମିତି ଗୋଟେ ଘଟଣା ଘଟିଲା, ଆ ପଛର କାରଣ କ'ଣ ରହିଛି ଆଉ ମନୁଷ୍ୟକୃତ ଏ ଦୁର୍ଘଟଣା କି, ଏସବୁକୁ ନେଇ ଆଲୋଚନା କରିବା। ବିସ୍ଫୋରଣ ପାଇଁ ଦାୟୀ କିଏ? ତେବେ ପୁରା ଘଟଣାକୁ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୂର୍ବତନ ଅଗ୍ନିଶମ ଅଧିକାରୀ ରାସବିହାରୀ ମହାନ୍ତି ଅଛନ୍ତି। ଶ୍ରୀ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପାଖକୁ ଯିବି, କିନ୍ତୁ ପୁରା ଘଟଣାରେ ଭବାନୀ ମଧ୍ୟ ଅଛନ୍ତି, ଆମ ରିପୋର୍ଟର ଅଛନ୍ତି। ପ୍ରଥମେ ଅପଡେଟ୍ ନେବା, ବର୍ତ୍ତମାନ ସ୍ଥିତି କ'ଣ ରହିଛି ସେଠାରେ। ଭବାନୀ, ସ୍ଥିତି କ'ଣ ରହିଛି ଜାଣିବାକୁ ଚାହିଁବୁ ପ୍ରଥମେ।
ନିଶ୍ଚୟ ଗାୟତ୍ରୀ, ସୂଚନା ଦେବା ପାଇଁ ଚାହିଁବି, ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ, କିନ୍ତୁ ବିପଦ ମୁକ୍ତ ନୁହନ୍ତି। କାରଣ ଏଥିପାଇଁ କୁହାଯିବ କି ଯେ ଯେଉଁ ଘଟଣା ଘଟିବା ପରେ ସେଠାରେ ବର୍ତ୍ତମାନ ଗୋଟେ ଯେଉଁ ଟ୍ୟାଙ୍କି ରହିଥିଲା, ସେଟା ବିସ୍ଫୋରଣରେ ଉଡ଼ିଯାଇଛି। ଆଉ ଯେଉଁ ଗ୍ୟାସ୍ ଟ୍ୟାଙ୍କି ରହିଛି, ତା ସହିତ ପାଖାପାଖି 20 କିଲୋଲିଟର ର ପେଟ୍ରୋଲ ଟ୍ୟାଙ୍କି ଦୁଇଟି ରହିଛି, ତା ସହିତ ଡିଜେଲ ଟ୍ୟାଙ୍କି ମଧ୍ୟ ରହିଛି। ଏଥିସହିତ ଆଉ ଗୋଟେ କହିବା କି ଯେ ଯେଉଁ ସିଲିଣ୍ଡର ଭର୍ତ୍ତି ଗୋଟେ ଟ୍ରକ୍ ମଧ୍ୟ ସେଠି ରହିଛି। ତେଣୁ ଏଇଟା ନିଶ୍ଚୟ ଭାବରେ ବିପଦଯୁକ୍ତ ରହିଛି। କିଛି ସମୟ ପୂର୍ବ ଯେଉଁ ପୋଲିସ କମିଶନର ସୂଚନା ଦେଉଥିଲେ କି ବାଲେଶ୍ୱରରୁ ଯେଉଁ ଆଇଓସିଏଲ୍ର ଗୋଟେ ଟିମ୍ ଆସୁଛି ଆଉ ଗୋଟେ ଟ୍ୟାଙ୍କର ଆସୁଛି, ତାକୁ ପମ୍ପିଂ କରାଯାଇକି ସେ ଗ୍ୟାସ୍କୁ ବାହାର କରାଯିବ। ତା ସହିତ ଯେଉଁ ଟ୍ୟାଙ୍କର ରହିଛି, ସେ ଟ୍ୟାଙ୍କରକୁ ମଧ୍ୟ ବାହାରକୁ ନିଆଯିବ। ତାପରେ ଯେଉଁ ଗ୍ୟାସ୍ ଯେଉଁ ରହିଛି, ସେଟା ବାହାର ସାରିଲା ପରେ ଯେଉଁ ପେଟ୍ରୋଲ ଆଉ ଡିଜେଲ ରହିଛି, ତାକୁ ମଧ୍ୟ ବାହାର କରାଯିବ। ଆଉ ଯେଉଁ ସିଲିଣ୍ଡର ଭର୍ତ୍ତି ଟ୍ରକ୍ ରହିଛି, ସହର ବାହାରକୁ ନିଆଯିବ। ପରବର୍ତ୍ତୀ ସମୟରେ ଜଣାପଡ଼ିବ କି ସ୍ଥିତି ନିୟନ୍ତ୍ରଣକୁ ଆସିଲା ବୋଲି। ଯେପର୍ଯ୍ୟନ୍ତ ଏହାକୁ ବାହାରକୁ ନିଆଯାଇ ନାହିଁ, ସହର ମଧ୍ୟରୁ ବାହାରକୁ ନିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ବିପଦ ଲାଗି ରହିଛି। ତେଣୁ ଯେଉଁ ରହିଛି କି ଯେ ପେଟ୍ରୋଲ ପମ୍ପର ଚାରି ପାଖକୁ ଯଦି କହିବା, ତାକୁ ସିଲ୍ କରିଛି କମିଶନରେଟ୍ ପୋଲିସ।
ଭବାନୀ, କୋଉ କୋଉ ଏରିଆ ସିଲ୍ କରାଯାଇଛି? ଯେଉଁ ଆଖପାଖ ଲୋକ ଥିଲେ, ସେମାନେ ଭୟରେ ଥିଲେ, କାରଣ କ'ଣ ହବ, ଆଉ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ କି ନାହିଁ। ଇଏ ଗୋଟେ ନୂଆ ଅନୁଭୂତି ସେମାନଙ୍କ ପାଇଁ, ଗୋଟେ ଭୟଙ୍କର ଅନୁଭୂତି ଆମେ କହିପାରିବା। କ'ଣ କ'ଣ ସବୁ ପ୍ରିକସନ୍ ନିଆଯାଇଛି, କିଭଳି ତାଙ୍କୁ ସତର୍କତା କରାଯାଉଛି?
ନିଶ୍ଚୟ ଭାବରେ ଯଦି କୁହାଯିବ କି ଯେ ବର୍ତ୍ତମାନ ସୁଦ୍ଧା ସେଇ ଯେଉଁ ଅଞ୍ଚଳ ରହିଲା, ଗଙ୍ଗନଗର କୁହନ୍ତୁ, ଯେଉଁ ପେଟ୍ରୋଲ ପମ୍ପ ପଛପଟରେ ଯେଉଁ ରହିଲି ଭିଆଇପି ଏରିଆ କୁହାଯାଉ, ରାଜଭବନ ଏରିଆ କୁହାଯାଉ, ସେପଟରେ ଆପଣଙ୍କର ଗୋପବନ୍ଧୁ ଛକ, ଗୋପବନ୍ଧୁ ଛକରୁ ସିଲ୍ କରାଯାଇଛି। ଏପଟେ ରାଜଭବନ ଛକକୁ ମଧ୍ୟ ସିଲ୍ କରାଯାଇଛି। ଲୋକମାନେ ତା ଭିତରକୁ ଯିବା ଆସିବା କରିପାରିବେ ନାହିଁ, ସେ ପୁରା ସିଲ୍ କରାଯାଇଛି। ଆଉ ସେଇ ଅଞ୍ଚଳରେ ଯେଉଁ ଲାଇନ୍ ରହିଛି, ଲାଇନ୍କୁ ମଧ୍ୟ କଟାଯାଇଛି, ଯେହେତୁ କାଳେ କୌଣସି ସମ୍ବେଦନଶୀଳ ଘଟଣା ରହିଛି ଯେହେତୁ, ତେଣୁ ତାକୁ ସିଲ୍ କରାଯାଇଛି, ଲୋକମାନେ ଯିବା ଆସିବା କରିପାରିବେ ନାହିଁ। ତେଣୁ ଅନ୍ୟପଟେ ଯଦି ପୋଲିସ କଥା କହିବା, ପୋଲିସ ତାର ନିଜ ଆଡ଼ୁ, କମିଶନରେଟ୍ ପୋଲିସ ନିଜ ଆଡ଼ୁ ଏକ ଅପରାଧିକ ମାମଲା ରୁଜୁ କରିଛି। ତାର ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। କ୍ୟାପିଟାଲ ଥାନାରେ ମାମଲା ରୁଜୁ ହୋଇଛି, ତଦନ୍ତ ଆରମ୍ଭ ହୋଇଛି। ସେପଟେ ଯଦି ଦେଖିବା, ଆଇଓସିଏଲ୍ ଯେଉଁ ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟ ରହିଛି, ତାର ଅଧିକାରୀମାନେ ମଧ୍ୟ ସେଠି ପହଞ୍ଚିଛନ୍ତି। ତା ସହିତ ଯଦି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆଉ ଡଗ୍ ସ୍କ୍ୱାଡ୍ ମଧ୍ୟ ତା ଭିତରେ ରହିଛି। ଏପର୍ଯ୍ୟନ୍ତ ତଦନ୍ତ ଚାଲିଛି ଆଉ ନମୁନା ଗୁଡ଼ାକ ସଂଗ୍ରହ କରାଯାଉଛି। ପରବର୍ତ୍ତୀ ସମୟରେ ଯେଉଁ କ'ଣ ରହିଛି କାରଣ, ୟା ପଛରେ କ'ଣ, କାହିଁକି ଏଭଳିଆ ଘଟଣା ଘଟିଲା? ରାଜଧାନୀର ଛାତି ଉପରେ ରହିଛି ପେଟ୍ରୋଲ ପମ୍ପ। ତ ଯଦି କୁହାଯାଉଛି 12 ଜଣ ଆହତ ହୋଇଥିବା ନେଇକି ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ, ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟୀକରଣ ଦିଆଯାଉନାହିଁ।
ଥିଲା ସବୁ ପ୍ରକାର ଯେଉଁ କ୍ଷୟକ୍ଷତି ଆହୁରି ବଢ଼ିଥାନ୍ତା, ତାକୁ ତୁରନ୍ତ ରୋକାଯାଇ ପାରିଲା। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ପୂର୍ବତନ ଅଗ୍ନିଶମ ଅଧିକାରୀ ଅଛନ୍ତି ରାସବିହାରୀ ମହାନ୍ତି ଅଛନ୍ତି। ଶ୍ରୀ ମହାନ୍ତି, ଆପଣଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀ ମହାନ୍ତି, ଗୋଟେ ବଡ଼ ଅଘଟଣ ଘଟିଥାନ୍ତା ଯଦି ଗୋଟେ ନୂଆ ଘଟଣା ଆଉ ଏ ଦୁର୍ଘଟଣାକୁ ନେଇ ରାଜଧାନୀ ବାସିନ୍ଦା ଏବେ ମଧ୍ୟ ଡରୁଛନ୍ତି, କାରଣ ପ୍ରଥମ ଘଟଣା ଏମିତି ଘଟିଲା। ଏ ଘଟଣାକୁ ନେଇକି ତର୍ଜମା କରିବା ପୂର୍ବରୁ ଗୋଟେ ବଡ଼ ଚ୍ୟାଲେଞ୍ଜେସ୍ ଥାଏ କି ଅଗ୍ନିଶମ ବିଭାଗ କଥା ଯଦି ଆଲୋଚନା କରିବା?
ନମସ୍କାର।
ଆଜ୍ଞା, ନମସ୍କାର।
ଆପଣ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ନିଶ୍ଚିତ ଭାବରେ ଏହା ଅତି ମହତ୍ତ୍ୱପୂର୍ଣ୍ଣ।
ଏବଂ ଚ୍ୟାଲେଞ୍ଜିଂ, ଫାୟାର ସର୍ଭିସ୍ ପାଇଁ ବହୁତ ଚ୍ୟାଲେଞ୍ଜିଂ। ଆଜି ଦିନ 1:10ରେ ଯେଉଁ ଫାୟାର ଲାଗିଥିଲା, ଆପଣ କହିଲେ 1:12ରେ ଆମର କଳ୍ପନା ଫାୟାର ଷ୍ଟେସନକୁ କଲ୍ ଯାଇଥିଲା ଏବଂ ସେଇଠୁ ଆମର 4ଟି ଟ୍ୟାଙ୍କର ସହିତ ଆମର ଯେଉଁ ବରିଷ୍ଠ ଅଧିକାରୀ ଅଛନ୍ତି ମହେଶ୍ୱରୀ ସ୍ୱାଇଁ, ସେ ତାର ଲିଡ୍ ନେଇ ସେ ନିଜେ ଘଟଣାସ୍ଥଳରେ ପହଞ୍ଚି ଏଇ ଯେଉଁ ଫାୟାର ଫାଇଟିଂର ଅପରେସନ୍ ଦେଖିଥିଲେ ଏବଂ ବୁଝାସୁଝା କରିଥିଲେ ଏବଂ ଟୋଟାଲ ଫ୍ଲଡ଼ିଂ ଫୋମ୍ ଦ୍ୱାରା କରାଯାଇ ଏ ନିଆଁକୁ ଆୟତ୍ତ କରାଯାଇଥିଲା, ଯଦ୍ୱାରା କି ଧନଜୀବନ ଉଦ୍ଧାର ହେଇଗଲା। ନହେଲେ ଏଇଟା ଆହୁରି କିଛି ବହୁତ ଅଘଟଣ ହେଇଥାନ୍ତା, ଯେଉଁଟାକୁ ଆମେ ଏଡ଼େଇ ଦେଇପାରିଲେ ଫାୟାର ସର୍ଭିସର ଠିକ୍ ସମୟରେ କାମ କରିବା ଦ୍ୱାରା। ଏବଂ ଏ ବର୍ତ୍ତମାନ ପ୍ରଶ୍ନ ଆପଣ ଯେଉଁ ଉଠେଇଲେ, କହିଲେ କେମିତି କ'ଣ ଚ୍ୟାଲେଞ୍ଜିଂ, ଏଇଟା ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ।
କିନ୍ତୁ ଗୋଟେ କଥା କୁହନ୍ତୁ, ଏମିତି ଅନେକ ଘଟଣା ଥିବ ଯାହାକୁ ଆପଣମାନେ ସମ୍ମୁଖୀନ ହେଇଥିବେ ବା ଏମିତି ଉଦ୍ଧାର କରିଥିବେ, କିନ୍ତୁ ଏ ପ୍ରଥମ ଘଟଣା ଥିଲା ଯେତେବେଳେ ଲୋକମାନେ ଆଶ୍ଚର୍ଯ୍ୟ ହେଇଥିଲେ, ଭାବିଥିଲେ ଭୂମିକମ୍ପ ହେଉଛି କି ନାହିଁ। ସେଇ ସମୟରେ ଅଗ୍ନିଶମ ବିଭାଗ ପହଞ୍ଚିବା, କିଏ କିଏ ଅଛନ୍ତି ବର୍ତ୍ତମାନ ଚାପି ହେଇ ଅଛନ୍ତି କି ନାହିଁ ବା ଆହତ ଅଛନ୍ତି ତାଙ୍କୁ ଉଦ୍ଧାର କରିବା ଆଉ ପୁରାପୁରି ନିଆଁକୁ ଆୟତ୍ତ କରିବା, କେତେ ଘଣ୍ଟାର କସରତ ଥିଲା ଆଉ ବଡ଼ ଆହ୍ୱାନ କ'ଣ ଥିଲା?
ଦେଖନ୍ତୁ, ଏଇଟା ଗୋଟେ ରେଗୁଲାର ଫିଚର ଆମର। ମୁଁ ବାଲେଶ୍ୱରରେ ଥିଲାବେଳେ 91ରେ ସେଇଠି IOCLର ଯେଉଁ ଟାଙ୍କି ଅଛି ରେଲୱେ ଷ୍ଟେସନ ପାଖରେ, ତା ଦେହରେ ନିଆଁ ଲାଗିଯାଇଥିଲା। ତା ଦେହରେ 13 ଜଣ ଲୋକ ମରିଯାଇଥିଲେ ଏବଂ ସେଇଟା ପୁରା ଏଣ୍ଟାୟାର ବାଲେଶ୍ୱର ଟାଉନକୁ ଅନ୍ଧାର କରିଦେଇଥିଲା, ଏତେ ଧୂଆଁ ବାହାରିଥିଲା ତା। କିନ୍ତୁ ଫାୟାର ସର୍ଭିସ ପହଞ୍ଚିଲା ପରେ ସେଇ ସବୁ ନିଆଁକୁ ଆୟତ୍ତ କରିଥିଲା ଏବଂ 2 କୋଟି ଟଙ୍କାର ତେଲ ସେତେବେଳେ ଉଦ୍ଧାର କରାଯାଇଥିଲା।
ସେଟା ସେଠି ନ ପହଞ୍ଚି ଯଦି ନିଆଁକୁ ଆୟତ୍ତ କରାଯାଇ ନଥାନ୍ତା କିଛି ଘଣ୍ଟା ଅନ୍ତରେ, ଇଏ ଗୋଟେ ବଡ଼ ଅଘଟଣ ଘଟିଥାନ୍ତା କି?
ନିଶ୍ଚିତ ଭାବରେ ଏଠି ବ୍ରଷ୍ଟ ହେଇଥାନ୍ତା। ବ୍ରଷ୍ଟ ହେଲା ମାନେ ନ୍ୟାଚୁରାଲି ଦ ନିୟରେଷ୍ଟ ମାନେ ଗଭର୍ଣ୍ଣର ହାଉସ୍ ଅଛି, ସେନ୍ସିଟିଭ୍ ଏରିଆ ସେଟା, ପୁରା ହାଇଲି ସେନ୍ସିଟିଭ୍ ଏରିଆ। ସେଠି ମନ୍ତ୍ରୀମାନଙ୍କର ବାସଭବନ ଅଛି, ସେକ୍ରେଟାରୀମାନଙ୍କର ବାସଭବନ ଅଛି, ସେଇଟା ସବୁ ଗୁଡ଼ାକୁ ଏଫେକ୍ଟ ହେଇଥାନ୍ତା। ଲୋକ ତ ଆପଣ ଅନୁଭବ କରିଛନ୍ତି, ଲୋକମାନେ ଅନୁଭବ କଲେ ଯେ ଭୂମିକମ୍ପ କାଳେ ହେଇଗଲା। ସେଥିଲାଗି ଏଇଟା ଯଦି ଠିକ୍ ସମୟରେ ଆମେ ମୁକାବିଲା ନ କରିଥାନ୍ତୁ, ତାହେଲେ ବହୁତ କିଛି ଅଘଟଣ ଘଟିଥାନ୍ତା, ବହୁତ ଧନଜୀବନ ନଷ୍ଟ ହେଇଥାନ୍ତା।
ଆଜ୍ଞା, ଶ୍ରୀ ମହାନ୍ତି, ପୁରା ଘଟଣାକୁ ନେଇ ତଦନ୍ତ କରାଯାଉଛି। ଆପଣ ମଧ୍ୟ ପୂର୍ବରୁ ଏମିତି, ମୁଁ ଯେମିତି କହିଲେ, ଅଭିଜ୍ଞତା ରହିଥିବ, ଏମିତି ଘଟଣା ସବୁରେ ଆପଣ ଭାଗ ନେଉଥିବେ, ଯାଉଥିବେ, ଲୋକଙ୍କୁ ଉଦ୍ଧାର କରୁଥିବେ, କିନ୍ତୁ ଏଇ ଘଟଣା ଆପଣଙ୍କୁ ଲାଗୁଛି ଗୋଟେ ମନୁଷ୍ୟକୃତ କି?
ଏଇଟା ଦେଖନ୍ତୁ, ଏଇଟା ଏ ଯେଉଁ ନିଆଁଟା ଲାଗିଲା, ଆପଣ ପ୍ରଶ୍ନ ନିଶ୍ଚିତ ଭାବରେ ହେବ ଯେ ନିଆଁଟା ଲାଗିଲା କେମିତି। ଆପଣ ଏ ଯେଉଁ LPG ଯେତେବେଳେ ଡିକାଣ୍ଟିଂ ହେଉଛି ବା ଅନଲୋଡ଼ ହେଉଛି, ସେତେବେଳେ କୌଣସି ଫରେନ୍ ପାର୍ଟିକଲ ଯଦି ତା ଭିତରେ ପଶିଯାଏ କୌଣସି କାରଣରୁ ନାହିଁ, ଯଦି ଡିକାଣ୍ଟିଂ ସମୟରେ କୌଣସି ଲୋକ ମୋବାଇଲ ଅନ୍ କରିଦିଏ ବା ସୁଇଚ୍ କରିଦିଏ ବା ଇଲେକ୍ଟ୍ରିକ୍ ସୁଇଚ୍ ଅନ୍ କରିଦିଏ ବା ଅଫ୍ କରେ, ତାର ସ୍ପାର୍କ ହେବ। ସେ ସ୍ପାର୍କରେ ମଧ୍ୟ ଏ ବିସ୍ଫୋରଣ ହେବାର ବହୁତ ଚାନ୍ସେସ୍ ଅଛି। ନାଇଁ, ବର୍ତ୍ତମାନ ତ ଯାହା ଜଣାପଡ଼ୁଛି ସେ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ, ଆଉ ଆମର ଟିମ୍ ସଜାଗ ହେଇକିରି ଅଛନ୍ତି, ତେଣୁ କିଛି ଅଘଟଣ ହେବ ବୋଲି ମୁଁ ଆଶା କରୁଛି।
କିନ୍ତୁ ଆଉ ଗୋଟେ
ଅଘଟଣ ହେବ ନାହିଁ ବୋଲି ମୁଁ ଆଶା କରୁଛି।
କେତେ ଘଣ୍ଟାର ଗୋଟେ ୱାଚ୍ କରିବାକୁ ପଡ଼ିବ, ମାନେ ମନିଟରିଂ କରିବାକୁ ପଡ଼ିବ ବର୍ତ୍ତମାନ ସମୟରେ? କାରଣ ସାଧାରଣ ଲୋକ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ବର୍ତ୍ତମାନ କୁହାଯାଇଛି ଘରେ କେହି ବର୍ତ୍ତମାନ ଗ୍ୟାସ୍ ଅନ୍ କରିବେନି ବା ସେମିତି କିଛି ଘଟଣା ନ ଘଟାଇବା ପାଇଁ, ଯାହାଫଳରେ ଆଉ କିଛି ଦୁର୍ଘଟଣା ଘଟିବ ବୋଲି।
ଦେଖନ୍ତୁ, ତା ଦେହରେ ଯେଉଁ ଗ୍ୟାସ୍ ଅଛି ସେଟା ଡିକାଣ୍ଟିଂ କରାହେବ, ମାନେ ଖାଲି କରିଦିଆଯିବ। ସେଇଠି ଯେଉଁ ସିଲିଣ୍ଡର ଗୁଡ଼ାକ ଅଛି ସେଇଟାକୁ ସେଇଠୁ ବାହାର କରିଦିଆହେବ। ଏସବୁ ସେଫ୍ଟି ପ୍ରିକସନ୍ସ ଯେତେ ଅଛି, ଯେଉଁଟାକି ଚାନ୍ସେସ୍ ଅଫ୍ ଫାୟାର ଅଛି, ସେଗୁଡ଼ାକୁ ଆଭଏଡ଼ କଲା ପରେ ଆମର ଯେଉଁ ସେଫ୍ ଜୋନ୍ ହେବ, ସେଫ୍ ଜୋନ୍ ହେଲେ ସମସ୍ତଙ୍କୁ ସେଫଲି ରହିବା ପାଇଁ କିଛି ଅସୁବିଧା ନାହିଁ।
ନିଶ୍ଚୟ ଭାବରେ ଗାୟତ୍ରୀ, ଆମେ ଆଲୋଚନା କରିବା, ଯେଉଁ ଫାୟାର ଅଫିସର ଅଛନ୍ତି ସେ ନିଶ୍ଚୟ ଆଲୋଚନା କରି ତାଙ୍କ ସହିତ କି ଯେ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ରହିଛି କି ଯେ ଯେଉଁ ବାଲେଶ୍ୱର ଯେଉଁ ଟିମ୍ ଆସୁଛି ସେଟା ଆସିବା ଟିକେ ବିଳମ୍ବ ହେଉଛି, ତେଣୁ ଏଇଟା କିଛି ସମୟ ଲାଗିବ କିଛି ଆସିକି ପହଞ୍ଚିବାକୁ। ପ୍ରାୟ କୁହାଯାଉଛି ଯେ ଘଣ୍ଟାଟେ ମଧ୍ୟରେ ଏଠାରେ ପହଞ୍ଚିବ। ତ ବର୍ତ୍ତମାନ ଏଠି ଚିତ୍ର ରହିଛି କି ଯେ ଲୋକଙ୍କ ଗହଳି ମଧ୍ୟ କିଛି ଦେଖିବାକୁ ମିଳୁଛି। ଯେଉଁ ଚିଫ୍ ଫାୟାର ଟିମ୍ ମଧ୍ୟ ତା ଭିତରେ ଅଛନ୍ତି, ତା ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସେଠାରେ ଅଛନ୍ତି କି ଯେ ସେମାନେ ଘଟଣା ତଦନ୍ତ କରୁଛନ୍ତି। ତା ସହିତ ଆଇଏସ୍ୟୁର ଯେଉଁ ଟିମ୍ ଆସିବ, ସେମାନେ ମଧ୍ୟ ଯେଉଁ ରହିଛି ତା ଗ୍ରାସରୁଟ୍ରେ କ'ଣ ସମସ୍ୟା ରହିଥିଲା, କାହିଁକି ଏଭଳିଆ ଘଟଣା ଘଟିଲା, ନିଶ୍ଚୟ ତାକୁ ନେଇକି ତଦନ୍ତ କରାଯିବ କି କ'ଣ ରହିଛି ୟା ଭିତରେ କଜ୍ କ'ଣ ରହିଛି। ଏଥିସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଦେଖିବା କି ଯେ ଯେହେତୁ ଏ ମାମଲାର ପୋଲିସ ତା ନିଜ ଆଡ଼ୁ ଗୋଟେ ମାମଲା ରୁଜୁ କରିଛି, ଗୋଟେ ଅପରାଧିକ ମାମଲା ରୁଜୁ ହୋଇଛି, ତ ନିଶ୍ଚୟ ଭାବରେ ଘଟଣା କ'ଣ ରହିଛି ସେ ଦିଗ ଆଲୋଚନା ଆଗକୁ ସମୟ ଜଣାପଡ଼ିବ କି ଯେ କ'ଣ ପାଇଁ ଏ ଯେଉଁ ଘଟଣା ଘଟିଲା। ତ ପରବର୍ତ୍ତୀ ସମୟରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ସାମ୍ନାକୁ ଆସିଛି। ଯେଉଁ ଆହତମାନେ ଯେଉଁ ରହିଛନ୍ତି, ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି। ଯେଉଁ 11ରୁ 12 ଜଣ ଯେଉଁ ଆହତ ହୋଇଛନ୍ତି, ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି। 2 ଜଣଙ୍କୁ ଏସ୍ସିବିରେ ମଧ୍ୟ ଆଇସିୟୁରେ ରଖି ଚିକିତ୍ସା କରାଯାଉଛି। ଆଉ କିଛି ରହିଛନ୍ତି, କିଛି କ୍ୟାପିଟାଲ ହସ୍ପିଟାଲରେ ରହିଛନ୍ତି, ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ଆଉ କିଛି ଜଣଙ୍କୁ ଆଶୁ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି।
କିନ୍ତୁ ଏଇ ସମୟରେ ଏଇ ଯେଉଁ କେତେ ଘଣ୍ଟା ଗୋଟେ ବଡ଼ ଚ୍ୟାଲେଞ୍ଜେସ୍ ଥାଏ, ଆପଣ କହୁଛନ୍ତି, ପ୍ରଥମ ଗୋଟେ ବଡ଼ ଦିଗ, ବଡ଼ ଚାପ କ'ଣ ରହିଥାଏ ଅଗ୍ନିଶମ ବିଭାଗ ଉପରେ?
ଆମକୁ ଏ ଦିଟା ଲୋକ ମଧ୍ୟ ଯେ ସେମାନେ କ୍ୟୁରିଓସିଟି ଥିବ କେମିତି ନିଆଁ ଲାଗିଲା, କ'ଣ ହେଲା, ଏସବୁ ଜାଣିବା ପାଇଁ, ପ୍ଲସ୍ ନିଆଁ ବଢ଼ି ଚାଲିଥିବ ସିଆଡ଼େ। ତେଣୁ ଆମକୁ ଆମର ଫାର୍ଷ୍ଟ ଟାର୍ଗେଟ ହେଲା ଆମେ କେମିତି ନିଆଁଟାକୁ କମ୍ବାଟ କରିବୁ ବା ଲିଭେଇବୁ। ଆମେ କମ୍ବାଟ ଆମର ଆଟାକ୍ କରିସାରିଲା ପରେ ଆମେ ତାପରେ ଅନ୍ୟାନ୍ୟ ସର୍ଭେ କରୁ, କିଏ ଲୋକ ରହିଯାଇଛି, କ'ଣ କରି କେମିତି ରହିଯାଇଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ଧନ ଜୀବନ କେମିତି ଉଦ୍ଧାର ହେବ, ସେସବୁ ଆମେ ତା ସହିତ ସାଇମଲ୍ଟେନିୟସଲି ଦୁଇଟି ଯାକ କାମ କରୁ। ଏବେ ଏଇ ଯେଉଁ କ୍ଷେତ୍ରରେ ଆମର ଯେଉଁ ଗାଡ଼ି ସବୁ ଆସିଥିଲା, ଯେଉଁ ଫୋମ୍ ଫାୟାର ଫାଇଟିଂ ହେଲା, ଏଇଟା ଗ୍ୟାସ୍ ଯେହେତୁ ଫାୟାର ହେଇଥିଲା, ସେଥିଲାଗି ଅର୍ଡିନାରୀ ପାଣିରେ ଲିଭିବ ନାହିଁ, ତେଣୁ ଆମେ ଫୋମ୍ରେ ଲିଭେଇବା ବ୍ୟବସ୍ଥା କରିଥିଲୁ। ସେଇ ନିଆଁ ଲିଭାରେ ଆମର ଯେଉଁ ଫର୍ଦର ପାଣି ଦରକାର ହେଲା, ସେଥିଲାଗି ବହୁତ ଗୁଡ଼ିଏ ଟାଙ୍କିର ବ୍ୟବସ୍ଥା କରାଗଲା ଏବଂ ସେ ପାଣି ଫର୍ଦର ସପ୍ଲାଇ କରିଦିଆଗଲା।
ଠିକ ଅଛି, ମୁଁ ଫେରିବି ଆଜ୍ଞା, ମୁଁ ଫେରିବି ଶ୍ରୀ ମହାନ୍ତି, ଫେରିବି। ଆମ ସହିତ ଆଉ ଜଣେ ଗେଷ୍ଟ ଯୋଡ଼ି ଯାଇଛନ୍ତି। ବର୍ତ୍ତମାନ ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ ଅଛନ୍ତି ଆମ ସହିତ। ଶ୍ରୀ ଲାଠ, ଆପଣଙ୍କୁ ସ୍ୱାଗତ। ଶ୍ରୀ ଲାଠ, ପୁରା ଘଟଣାକୁ ନେଇ ତନାଘନା ଆରମ୍ଭ ହୋଇଯାଇଛି, କିଏ ଦାୟୀ, କୋଉଠି ଅସୁବିଧା ରହିଲା, କାହିଁକି ଏମିତି ଘଟଣା ଘଟିଲା, ପ୍ରଥମେ ଆପଣଙ୍କ ରିଆକ୍ସନ ନେବେ ଏ କ୍ଷେତ୍ରରେ।
ଯେ କ'ଣ ପାଇଁ ଏଭଳି ଘଟଣା ଘଟିଲା, ସୋ that ଆଉ କେବେ ବି ଏ ଘଟଣା ନ ଘଟେ।
ଆଜ୍ଞା, ଯେହେତୁ ପ୍ରଥମ ଘଟଣା ସମସ୍ତଙ୍କୁ ଡରେଇ ଦେଇଛି, କିନ୍ତୁ ଲାଗୁଛି ଏଇଟା ମନୁଷ୍ୟକୃତ କି? ଆପଣ ଗୋଟେ ପ୍ରାଥମିକ ତଦନ୍ତ ଯାହା ସାମ୍ନାକୁ ଆସୁଛି, ଯେଉଁ ରିପୋର୍ଟ ଆସୁଛି, ତାକୁ ଆଧାର କରିକି କହିପାରିବା ଗୋଟେ ବଡ଼ ଘଟଣା, ଆଉ ଯେଉଁଟାକୁ ନେଇକି ଆମେ ଆଉ ଟିକେ ସତର୍କ ହେଇଥାନ୍ତେ। ଯେଉଁ ସେଫ୍ଟି ମେଜର୍ସ ଆସୁଛି, ଯେଉଁ ଲାଷ୍ଟ ଇନ୍ସପେକ୍ସନ କରିବା ଦରକାର ବିତରଣ ଯେଉଁମାନେ କରୁଛନ୍ତି କମ୍ପାନୀ, ତା ଉପରେ ମଧ୍ୟ ପ୍ରଶ୍ନ ଛିଡ଼ା ହେଉଛି। କମିଶନରେଟ୍ ପୋଲିସ ବର୍ତ୍ତମାନ ପେଟ୍ରୋଲ ପମ୍ପ ମାଲିକଙ୍କ ଉପରେ ମକଦ୍ଦମା ରୁଜୁ କରିଛନ୍ତି। ଏସବୁ ଘଟଣାକୁ ରୋକାଯାଇ ପାରିଥାନ୍ତା କି?
ଏଇଟା ଯେଉଁ ଘଟିଗଲା, ଆକୁ ତଦନ୍ତ ନ କରିକି ଆମେ କହିପାରିବା ନାହିଁ ଯେ ଏଥିରେ ଗୋଟେ ହ୍ୟୁମାନ୍ ଏରର ଥିଲା ବୋଲି। କାହିଁକି ନା ଯେଉଁ ମେସିନାରୀ ୟୁଜ୍ ହୁଏ ବିତରଣ କରିବା ପାଇଁ ଗ୍ୟାସ୍ର ବା ପେଟ୍ରୋଲ ଡିଜେଲର, ସେଥିରେ ବି ବହୁତ ସେଫ୍ଟି ମେଜର୍ସ ମେସିନ୍ରେ ମଧ୍ୟ କ୍ରିଏଟ୍ କରାହେଇଛି। ଯଦି କୌଣସି ହ୍ୟୁମାନ୍ ଏରର ହୁଏ, ମେସିନ୍ ଅଟୋ କଟ୍ ଅଫ୍ ହେଇଯିବାର ବି ସମ୍ଭାବନା ରହିଛି। ଏସବୁ ଜିନିଷ ଥିବା ଅବସ୍ଥାରେ ତା ବାଦ କେମିତି ଘଟିଗଲା, ଏଇଟା ହିଁ ଚିନ୍ତାର ବିଷୟ।
ବର୍ତ୍ତମାନ ଅପରାଧିକ ମାମଲା ରୁଜୁ ହୋଇଛି। କମିଶନରେଟ୍ ପୋଲିସ ପେଟ୍ରୋଲ ପମ୍ପ ମାଲିକଙ୍କ ଉପରେ ଅପରାଧିକ ମାମଲା ରୁଜୁ କରିଛି। ଏ ଘଟଣା ଆଗକୁ ତଦନ୍ତ ହେବ, କିନ୍ତୁ ଆପଣଙ୍କ ଆସୋସିଏସନ ଆକୁ ନେଇ କିଛି ନିହାତି ଭାବରେ ଗୋଟେ ବୈଠକ କରିବ କି, ଆଲୋଚନା ହେବ କି, ବା ସତର୍କତା କିଭଳି ଆହୁରି ରହିବେ ତାକୁ ନେଇ ଆଲୋଚନା ହେବ କି?
ପେଟ୍ରୋଲ ପମ୍ପରେ ମାଲିକ କିମ୍ବା ତା ଷ୍ଟାଫ୍ କେବଳ ଗ୍ୟାସ୍ର ବିକ୍ରିଟା କରନ୍ତି, ଡିସ୍ପେନ୍ସିଂ ପମ୍ପ ଦ୍ୱାରା କେବଳ ଗ୍ରାହକଙ୍କୁ ଡେଲିଭରି ଦିଅନ୍ତି। ଯେଉଁ ଜାଗାରେ ଆଜି ବ୍ଲାଷ୍ଟ ହେଇଛି, ଯେଉଁଠିକି ଗ୍ୟାସ୍ର ଷ୍ଟୋରେଜ୍ ହେଉଥିଲା ବା କମ୍ପ୍ରେସର ୟୁନିଟ୍ ଥିଲା, ସେଇଟା ପେଟ୍ରୋଲ ପମ୍ପ ମାଲିକର ଅଧୀନରେ ନୁହଁ, ତାର ଅଧିକାର କ୍ଷେତ୍ର ଭିତରେ ନୁହଁ। ସେମାନେ ମଧ୍ୟ ତା ଭିତରେ ଗୋଡ଼ ଥୋଇବାକୁ ଆଲାଉଡ଼ ନୁହନ୍ତି। ସେଥିପାଇଁ ପେଟ୍ରୋଲ ପମ୍ପ ମାଲିକର ଏଥିରେ ସମ୍ପୃକ୍ତି କିଛି ନାହିଁ। ତିଳାଞ୍ଜଳି ଦେଇକିରି ଚାହିଁବେ କି କେବେ ଘଟଣା ହେଉ, ସେ ଚାହିଁବେ କି କେବେ ଏଭଳି ତ୍ରୁଟି କ୍ରିଏଟ୍ କରିବା ପାଇଁ? ସେଫ୍ଟିକୁ କେବେ ବି କମ୍ପ୍ରମାଇଜ୍ ତୈଳ କମ୍ପାନୀର ଏସ୍ଓପିରେ କରାଯାଏ ନାହିଁ, ସେ ଡିଲର ଦ୍ୱାରା ବି କରାଯାଏ ନାହିଁ। ସେଫ୍ଟିକୁ ପ୍ରଥମେ ଆମେ ହାଇଏଷ୍ଟ କନସର୍ନ ସହିତ ହ୍ୟାଣ୍ଡେଲ୍ କରୁ। ଆମର ବିକ୍ରି ପଛେ ବନ୍ଦ ହେଇଯାଉ, କିନ୍ତୁ ସେଫ୍ଟି କମ୍ପ୍ରମାଇଜ୍ କରାଯାଏ ନାହିଁ। ଆଉ ୟାର ସିମ୍ପଲ୍ ଉଦାହରଣ ହେଉଛି ଯେ କେବେ ବି ସେଇଥିପାଇଁ ପେଟ୍ରୋଲ ପମ୍ପରେ ଅଘଟଣ ଘଟେ ନାହିଁ ଏବଂ ପେଟ୍ରୋଲ ପମ୍ପକୁ ଯିବା ପାଇଁ କୌଣସି ଭୟ କରିବା ଏଇ ଗୋଟେ ଇନସିଡେଣ୍ଟକୁ ନେଇକରି ମୁଁ ଭାବୁଛି ସେଇଟା ଠିକ୍ ହେବନି। କାରଣ ଭାରତବର୍ଷରେ ଗ୍ୟାସ୍ର ବିତରଣ ଓଡ଼ିଶାରେ ଏବେ ଅଳ୍ପ ଦିନରେ ଆରମ୍ଭ ହେଇଛି, ବଟ୍ ଯଦି ଆପଣ ମେଟ୍ରୋ ସିଟିଜ୍କୁ ଦେଖିବେ, ଦିଲ୍ଲୀ, ବମ୍ବେ, ବାଙ୍ଗାଲୋର, ସେଠି ଶହ ଶହ ସଂଖ୍ୟାରେ ପେଟ୍ରୋଲ ପମ୍ପ ଅଛନ୍ତି ଯେଉଁଠି ଗ୍ୟାସ୍ ବିତରଣ ହୁଏ, କିନ୍ତୁ କୌଣସି ଦିନ ଏଭଳି ଘଟଣା ଘଟିନାହିଁ।
15 ମିନିଟ୍ରେ ପହଞ୍ଚିବ। ଟିକେ ଲେଟ୍ ହେଇଯାଇଛି ଆସିବାଟା।
ତେଣୁ ସେ ଆସିଲା ପରେ ଯେଉଁ ଅଛି LPG ତାକୁ ଖାଲି କରାଯିବ, ସେ ଗାଡ଼ିରେ ସେମାନେ ନେଇଯିବେ, ନେଇକି ସେଇଟା ସିଫ୍ଟ କରିଦେବେ। ତେଣୁ ଆମେ ତାକୁ ଅପେକ୍ଷା କରିଛୁ କେତେ ଶୀଘ୍ର ଆସି ସେ ପହଞ୍ଚିବେ ସେମାନେ।
ସାର୍, ଗୋଟେ କନଫ୍ୟୁଜନ୍ ରହୁଛି, LPG ନା CNG, ଏଇଟା କ'ଣ ରହୁଛି?
ଏଇଟା ହେଉଛି 100% LPG, CNG ନୁହଁ।
ସାର୍, ବର୍ତ୍ତମାନ ସେଠି ସ୍ଥିତି ନିୟନ୍ତ୍ରଣ ଅଛି କିନ୍ତୁ ବିପଦ ରହିଛି?
ସ୍ଥିତି ନିୟନ୍ତ୍ରଣ ରହିଛି। ଆମେ କୌଣସି ରିସ୍କ ନେବା ପାଇଁ ପ୍ରଶାସନ ଚାହୁଁନାହିଁ।
ତ ଆଉ ଗୋଟେ ଜିନିଷ ସାର୍, ବର୍ତ୍ତମାନ ଯେଉଁ ସ୍ଥିତି ସେଠି ରହିଛି, ଲୋକମାନଙ୍କୁ କ'ଣ ସବୁ ଦିଆଯାଇଛି, ଇନଫର୍ମେସନ୍ କ'ଣ ଦିଆଯାଇଛି?
ଆମେ ଦେଖନ୍ତୁ, ସେଇଠି ବର୍ତ୍ତମାନ ଆପଣ ପବ୍ଲିକ୍ କାହାକୁ ସେ ଭିତରକୁ ଏଣ୍ଟ୍ରି କରାହେଉନାହିଁ। ଆପଣ କର୍ଡ଼ନ ପୁଲିସ ପ୍ରଶାସନ ତରଫରୁ କର୍ଡ଼ନ କରିକି ରଖାହେଇଛି ଗଭର୍ଣ୍ଣର ହାଉସ୍ ପାଖରେ ଏବଂ ସେପଟେ ଗୋପବନ୍ଧୁ ଛକ ସାଇଡ଼୍ରେ, ଏବଂ ଅନ୍ୟ ରୁଟ୍ରେ ତାଙ୍କୁ ଯିବା ପାଇଁ ଟ୍ରାଫିକ୍ ଡାଇଭର୍ଟ କରାହେଇକି ରଖାହେଇଛି।
ଯେମନ ଶୁଣିଲେ, ରମେଶ ମାଝୀ ଥିଲେ ଫାୟାର ଅଫିସର, ଯିଏ କହୁଥିଲେ କର୍ଡନ କରି ରଖାଯାଇଛି, ସାଧାରଣ ଲୋକଙ୍କୁ ଛଡ଼ା ଯାଉନାହିଁ, କିନ୍ତୁ ପୁରା ଘଟଣାକୁ ବେଶ ଗୁରୁତ୍ୱର ସହିତ ନିଆଯାଉଛି। ଯାହା କହୁଥିଲେ ସ୍ଥିତି ମଧ୍ୟ ନିୟନ୍ତ୍ରଣାଧୀନ ରହିଛି। ଆମେ ବାରମ୍ବାର ଆଲୋଚନା କରୁଥିଲେ ସ୍ଥିତି ହୁଏତ ଆହୁରି ବିଗିଡ଼ିଥାନ୍ତା। ଏ ପ୍ରଥମ ଘଟଣା, କେଉଁଠି ଅସୁବିଧା ରହିଛି, କାହିଁକି ଏମିତି ଘଟଣା ଘଟିଲା, ତାକୁ ନେଇ ଆଲୋଚନା କରୁଥିଲେ। ଆମ ସହିତ ଦୁଇ ଜଣ ଗେଷ୍ଟ ମଧ୍ୟ ଥିଲେ, ଯିଏ ନିଜ ଅଭିଜ୍ଞତାରେ ଏ ସମ୍ପର୍କରେ କହୁଥିଲେ। କିନ୍ତୁ ଏମିତି ଘଟଣାକୁ ରୋକାଯାଇ ପାରିବ କି ନାହିଁ, କ'ଣ କାରଣ ଅଛି, ତାକୁ ନେଇ ବର୍ତ୍ତମାନ ଗୁରୁତ୍ୱ ସହିତ ତର୍ଜମା ମଧ୍ୟ କରାଯାଉଛି। ଆଉ ସାଧାରଣ ଲୋକଙ୍କୁ ମଧ୍ୟ କୁହାଯାଉଛି, ଯେଉଁ ଆଖପାଖ ଏରିଆରେ ଅଛନ୍ତି ସେମାନେ ସତର୍କ ରୁହନ୍ତୁ। ଆଉ ପୁରା ଏରିଆକୁ ସିଲ୍ ମଧ୍ୟ କରାଯାଉଛି। କିଏ ଦେଖିବ ବା ମନିଟରିଂ କିଏ କରିବ, ପୁରା ଘଟଣାକୁ ନେଇ ବର୍ତ୍ତମାନ ଆଲୋଚନା ଆରମ୍ଭ ହେଉଛି, ତର୍ଜମା ଆରମ୍ଭ ହେଉଛି। କିନ୍ତୁ ଅପଡେଟ୍ ଖବର ହେଲା, ଯେଉଁ ବାଲେଶ୍ୱରରୁ ବୈଷୟିକ ଟିମ୍ ଆସିବାର ଥିଲା, ଟିକେ ବିଳମ୍ବ ହେଉଛି। ସେମାନେ ଆସିଲା ପରେ ହୁଏତ ଚିତ୍ର ଆଉ ଟିକେ ସ୍ପଷ୍ଟ ହୋଇଯିବ। ସମୟ ସରିଛି, ଡିବେଟ୍ ଟାଇମ୍କୁ ଏଠି ରଖିବା। ନମସ୍କାର।